କେନ୍ଦୁଝର ଜିଲ୍ଲା ଜଗନ୍ନାଥଙ୍କ ଆଶୀର୍ବାଦରୁ ପ୍ରାକୃତିକ ସମ୍ପଦରେ ଆଜ୍ଞା ଭରପୁର। କିନ୍ତୁ ଦୁର୍ଭାଗ୍ୟର କଥା, ସ୍ୱାଧୀନତାର 75 ବର୍ଷ ଭିତରେ ମଧ୍ୟ ଆଜି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଉପଖଣ୍ଡକୁ ଆଜି ରେଳପଥ ସଂଯୋଗ ହୋଇପାରିନାହିଁ। ଏହାର ପ୍ରତିବାଦରେ ଉପଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କୁ ଜଣାହେଲାଣି। ଯେହେତୁ କିଛି ପ୍ରତିଫଳିତ ହେଉନି, ଖାଲି କାଗଜପତ୍ରରେ କାମ ଚାଲିଛି। ତେଣୁକରି ରାଷ୍ଟ୍ରପତିଙ୍କ ଠାରୁ ବଡ଼ ଏବଂ ବିଶ୍ୱର ଜଗତର କର୍ତ୍ତା ଜଗନ୍ନାଥଙ୍କ ପାଖରେ ଆଜି ଆମର ଗୁହାରି, ଆନନ୍ଦପୁର ରେଳପଥ ସଂଯୋଗ ଦାବିରେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦଣ୍ଡ ପଦଯାତ୍ରା ଅନୁଷ୍ଠିତ ହେଉଛି ଆଜ୍ଞା। ନିଶ୍ଚିନ୍ତ ଭାବରେ ଆଜ୍ଞା, ଜଗନ୍ନାଥଙ୍କ ଏଇ ବିନା ଇଚ୍ଛାରେ ଗଛର ପତ୍ର ମଧ୍ୟ ହଲ ନାହିଁ। ନିଶ୍ଚିନ୍ତ ଭାବରେ ଶୁଣିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେଥିପାଇଁ ଆଜି ଆମେ ବହୁତ ଦୂରରେ ଆଜ୍ଞା ଜଗନ୍ନାଥଙ୍କ ପାଖକୁ ଧାଇଁ ଆସିଛୁ ଆଜ୍ଞା।
କୋଉଠୁ କୋଉଠୁ ଚାଲିବ ବୋଲି ଭାବୁଛନ୍ତି?
ଏ ପଦଯାତ୍ରା ନୁହଁ, ଦୀର୍ଘ 2 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଜିଲ୍ଲାପାଳଙ୍କ ପାଖକୁ ପଦଯାତ୍ରା ହେଇଥିଲା। ଏ ହେଉଛି ଦଣ୍ଡବତ ଯାତ୍ରା, ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଜ୍ଞା। ଆମର ଆଜ୍ଞା ସରକାରଙ୍କର ସୁବିଧା ଅନୁସାରେ ସେ କନେକ୍ସନ୍ ଆନନ୍ଦପୁର ସହରକୁ କନେକ୍ସନ୍ ହେବା ଦରକାର ଆଜ୍ଞା। ଆମର ଆନ୍ଦୋଳନ ପରେ ଇଷ୍ଟକୋଷ୍ଟ ମଧ୍ୟ 2018 ମସିହାରୁ ଯାଜପୁରରୁ ଯଶୀପୁର 138 କିଲୋମିଟର ଗୋଟେ ଅନଲାଇନ୍ ସର୍ଭେ କରି ମଧ୍ୟ ରେଲୱେ ବୋର୍ଡ଼କୁ ପଠାଇଛନ୍ତି, କିନ୍ତୁ ରେଲୱେ ବୋର୍ଡ଼ରେ ତାର କିଛି ମଧ୍ୟ ପ୍ରତିଫଳିତ ହେଉନାହିଁ।